ବରିଷ୍ଠ ଆଇଏଏସ ଅଫିସର ବିଷ୍ଣୁପଦ ସେଠୀଙ୍କୁ ନୋଟିସ ଦେଇଛି ସିବିଆଇ। ତାଙ୍କୁ ସିବିଆଇରେ ହାଜର ହେବାକୁ ନୋଟିସ ଜାରି କରିଛି। ଗତକାଲି ତାଙ୍କର ତିନି ଜଣ ଡ୍ରାଇଭରଙ୍କୁ ନୋଟିସ କରିଥିଲା। ବିଷ୍ଣୁପଦ ସେଠୀଙ୍କ ନୋଟିସ ପରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ପୂର୍ବରୁ ତାଙ୍କ ନାଁରେ ସମବାୟ ଦୁର୍ନୀତି ଅଭିଯୋଗ ହୋଇଥିଲା, ଯାହାକୁ ଲୋକପାଳ ଧରିଥିଲେ ଏବଂ ସେ ଟଙ୍କା ଫେରସ୍ତ କରିଥିଲେ। ଏହାପରେ ଓମ୍ଫେଡ୍ ଦୁର୍ନୀତି ବି ତାଙ୍କ ନାଁରେ ଉଠିଥିଲା ଏବଂ ଏକାଧିକ ଦୁର୍ନୀତି ତାଙ୍କ ନାଁରେ ଉଠିଥିଲା। ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ତାଙ୍କର କିଛି ବିବାଦୀୟ ଭୂମିକା ଥିବା ଅଭିଯୋଗ ହୋଇଥିଲା। ଏଭଳି ବିଭିନ୍ନ ଅଭିଯୋଗକୁ ନେଇକି ତାଙ୍କ ବିରୋଧରେ ଏବେ କାଳେ ତଦନ୍ତ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ତଦନ୍ତ ପ୍ରକ୍ରିୟା ଚାଲିଛି। ଯଦି କୌଣସି ପ୍ରକାର ଦୋଷ ମିଳେ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯଦି ତାର କୌଣସି ଲିଙ୍କ ସେଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର ନାହିଁ।
ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।